ନିଜକୁ ଖୋଲି ଧର, ବିନମ୍ର ହୁଅ। ତୁମର ଉଚିତ ହେଲା ତୁମ ସତ୍ତାର ସବୁ ଦ୍ୱାରଗୁଡ଼ିକୁ ଈଶ୍ୱରଙ୍କ ଆଡ଼କୁ ଖୋଲି ଧରିବା। ଯେଉଁ ମୁହୂର୍ତ୍ତରେ ତୁମେ କିଛି ଲୁଚାଇ ରଖୁଛ, ସେତେବେଳେ ତୁମେ ସିଧା ମିଥ୍ୟା ଭିତରକୁ ଚାଲିଯାଉଛ। ତୁମ ତରଫରୁ ସାମାନ୍ୟ କିଛି ଚାପି ରଖିବାର ଅର୍ଥ ହେଉଛି ତାହା ତୁମକୁ ସଙ୍ଗେ ସଙ୍ଗେ ଅଚେତନା ଭିତରକୁ ଖସାଇ ଦିଏ। ଯଦି ତୁମେ ସମ୍ପୂର୍ଣ୍ଣ ସଚେତନ ରହିବାକୁ ଚାହଁ, ତାହେଲେ ସର୍ବଦା ସତ୍ୟ ସମ୍ମୁଖରେ ରୁହ। ନିଜକୁ ସମ୍ପୂର୍ଣ୍ଣ ଖୋଲି ଧର ଏବଂ ତୁମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କର ଯେମିତି ତାହା ତୁମର ଗଭୀର ସ୍ତରଗୁଡ଼ିକୁ ପରିଷ୍କାର ଦେଖିପାରିବ। ତୁମ ଭିତରର ସବୁ କୋଣ ଅନୁକୋଣ ଗୁଡ଼ିକୁ ମଧ୍ୟ ଦେଖିପାରିବ। କେବଳ ତାହା ହିଁ ତୁମ ଭିତରକୁ ଆଲୋକ ଆଣିଦେବ, ଚେତନା ଆଣିଦେବ ଏବଂ ଯାହା କିଛି ଯଥାର୍ଥ ସତ୍ୟ ସେ ସବୁ ଆଣିଦେବ। ସମ୍ପୂର୍ଣ୍ଣ ନମନୀୟ ରୁହ। ତା ମାନେ ତୁମର କ'ଣ ହେବା ଉଚିତ ଓ ତୁମେ କ'ଣ ହୋଇଛ ତା ଭିତରର ଦୂରତ୍ୱଟିକୁ ଜାଣି ରଖ। କେବେ ବି ତୁମର ସେହି ସ୍ଥୂଳ ଦୈହିକ ମନଟିକୁ ଭାବିବାକୁ ଦିଅ ନାହିଁ ଯେ ସେ ସବୁ ଜାଣିଛି, ଯଦିଓ ସେ କିଛି ଜାଣିନଥାଏ। ତାର ଅର୍ଥ ସେ ସବୁ କଥା ବିଚାର କରିପାରେ, ଯଦିଓ ତାହା ତାର ଶକ୍ତିର ବାହାରେ। ବିନମ୍ରତା ହେଲା ପୂର୍ଣ୍ଣ ହୃଦୟରେ ତୁମେ ନିଜକୁ ଈଶ୍ୱରଙ୍କୁ ଦେଇଦେବା, ତାଙ୍କୁ ହିଁ ସାହାଯ୍ୟ ମାଗିବା। ଏହି ସମର୍ପଣ ଦ୍ୱାରା ଯଥାର୍ଥ ସ୍ୱାଧୀନତା ଅର୍ଜନ କରିବା। ଫଳରେ ତୁମର ଆଉ ନିଜର ଦାୟିତ୍ୱ ବୋଲି କିଛି ରହେ ନାହିଁ। ମନଟି ଆପଣା ଛାଏଁ ନୀରବ ହୋଇଯାଏ। ଆଉ ଅନ୍ୟ କେଉଁ ଉପାୟରେ ବି ତୁମେ ଈଶ୍ୱରଙ୍କ ଚେତନା ଓ ଈଶ୍ୱରଙ୍କ ଇଚ୍ଛା ସହିତ ମିଳିତ ହେବା ପାଇଁ ଆଶା କରିପାରିବ ନାହିଁ।